ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ କରୋନାର ପ୍ରଭାବ ସମ୍ବନ୍ଧୀୟ ଏହି ଲେଖାଟି ଆପଣଙ୍କର ମନକୁ ଛୁଇଁବ ବୋଲି ମୋର ଆଶା ତଥା ବିଶ୍ୱାସ। ଯଦି ଏହି ଲେଖାଟି ଆପଣଙ୍କର ମନକୁ ସ୍ପର୍ଶ କରେ, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୃଥିବୀ ଭିତରେ ଥିବା ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରୁ ଭାରତ ହେଉଛି ଏକ ସଂସ୍କାରୀ, ସଭ୍ୟତା ସମ୍ପନ୍ନ ତଥା ଭଗବତ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇଥିବା ଏକ ରାଷ୍ଟ୍ର, ଯାହାର ମୁଖ୍ୟ ଆକର୍ଷଣ ହେଉଛି ଜାତୀୟ ତଥା ଆଞ୍ଚଳିକ ପରମ୍ପରାକୁ ବଜାୟ ରଖିବା। ସର୍ବଧର୍ମ ସମନ୍ୱୟରେ ଅନୁପ୍ରାଣିତ ହୋଇ ଭାରତବର୍ଷ ହୋଲି, ବଡ଼ଦିନ ଏବଂ ରମଜାନ ଆଦି ପର୍ବକୁ ସମାନ ଭାବରେ ଗୁରୁତ୍ୱ ଆରୋପ କରି ପୃଥିବୀରେ ନିଜର ମହନୀୟତା ପ୍ରତିପାଦନ କରିବା ପାଇଁ ବେଶ ସକ୍ଷମତା ଅର୍ଜନ କରିପାରିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ କାୟା ବିସ୍ତାର କରି ପୃଥିବୀର ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିବା ଏକ ଅଦୃଶ୍ୟ ମହାମାରୀ କରୋନାର କବଳରେ ଛନ୍ଦି ହୋଇ ଭାରତ ସମେତ ପୃଥିବୀର ପ୍ରାୟ 203 ଗୋଟି ରାଷ୍ଟ୍ର ନିଜର ନିଦକୁ ଭୁଲି ଯାଇଛନ୍ତି। ଏଥିରୁ ବାଦ ପଡ଼ିନି ଓଡ଼ିଶା ପ୍ରଦେଶ ଏବଂ ଏହାର ବିଭିନ୍ନ ଜିଲ୍ଲା। ଯେଉଁ ପର୍ବପର୍ବାଣୀ ତଥା ସାଂସ୍କୃତିକ ଉତ୍ସବ ଯୋଗୁଁ ଓଡ଼ିଶା ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଦାବି କରିଥାଏ, ଆଜି ଏହାରି ଉପରେ କରୋନାର କୋପ ଯୋଗୁଁ ସମସ୍ତ ପ୍ରକାର ଉତ୍ସବ ଉପରେ ଭଟ୍ଟା ପଡ଼ିଯାଇଛି। ଓଡ଼ିଶାର ଅଗଣିତ ସଂସ୍କୃତି ପ୍ରେମୀ ତଥା ଭକ୍ତଗଣ ଉଭୟ ଓଡ଼ିଶା ଏବଂ ଭାରତ ସରକାରଙ୍କ ଆଜ୍ଞାବହ ହୋଇ ଘରେ ରହି ସାମାଜିକ ଦୂରତ୍ୱକୁ ବଜାୟ ରଖି କେବଳ ମନ ମଧ୍ୟରେ ନିଜ ନିଜର ଆରାଧ୍ୟ ଦେବାଦେବୀଙ୍କୁ ଆରାଧନା କରୁଛନ୍ତି। କରୋନାର କରାଳ ପ୍ରକୋପ ଯୋଗୁଁ ଓଡ଼ିଶାର ସମସ୍ତ ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚ ଗୁଡ଼ିକ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। କେବଳ ଔପଚାରିକତା ଦୃଷ୍ଟିକୋଣରୁ ଏଗୁଡ଼ିକରେ ପୂଜା ଅର୍ଚ୍ଚନା କରାଯାଉଛି। ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇ ଭକ୍ତର ହୃଦୟ ଆଜି କାନ୍ଦି ଉଠୁଛି। ଓଡ଼ିଶାର ଆରାଧ୍ୟ ଦେବତା ତଥା ଓଡ଼ିଆବାସୀଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କର ଲୀଳାଖେଳା ପ୍ରାତଃ ସମୟରୁ ଆରମ୍ଭ ହୋଇ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥାଏ, ଆଜି ସେହି ମନ୍ଦିର କୋଳାହଳ ଶୂନ୍ୟ ରହିଛି। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ହେଉଛନ୍ତି ମା ତାରାତାରିଣୀ। ଚୈତ୍ର ମାସର ସବୁ ମଙ୍ଗଳବାର ମାନଙ୍କରେ ମାଆଙ୍କର ଏହି ମନ୍ଦିର ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇପଡ଼ିଥାଏ। ଏହି ଦିନ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଉପବାସ ପୂର୍ବକ ମାଆଙ୍କର ଦର୍ଶନ ଲାଭ କରିଥାନ୍ତି। ସେହିପରି ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଦଣ୍ଡଯାତ୍ରା ମହାମାରୀ କରୋନାର କବଳରେ କବଳିତ ହୋଇ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଭାରତୀୟମାନଙ୍କ ମଧ୍ୟରେ ଭାଇଚାରା ମନୋଭାବ ସୃଷ୍ଟି କରିବା କ୍ଷେତ୍ରରେ ଯେତେ ସବୁ ଉତ୍ସବ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ସେମାନଙ୍କ ମଧ୍ୟରୁ ହୋଲି ଅନ୍ୟତମ ଅଟେ। ଏହି ବର୍ଷର ଏହି ମହାନ ଗଣପର୍ବ ମଧ୍ୟ କରୋନାର କଳା ଆଖି ଆଗରେ ଚାପି ହୋଇ ରହିଯାଇଥିଲା। ଏହାର ଭୟାବହତାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟମାନଙ୍କର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଥିରୁ ନିବୃତ୍ତ ରହିବାର ଦୃଷ୍ଟିଗୋଚର ହୋଇଥିଲା। କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ଏ ବର୍ଷ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବିଶ୍ୱ ପ୍ରସିଦ୍ଧ ରୁକୁଣା ରଥଯାତ୍ରାରେ ରଥ ଚକାକୁ ଆଗକୁ ଗଡ଼ିବାର ସୁଯୋଗ ଭକ୍ତମାନେ ପାଇପାରିନଥିଲେ। ତତ୍ ସଙ୍ଗେ ସଙ୍ଗେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ, ଯାହାକି ଶ୍ରୀରାମ ନବମୀ ଭାବରେ ସାରା ବିଶ୍ୱରେ ଖ୍ୟାତ, ଏହି ଉତ୍ସବକୁ ମଧ୍ୟ ପାଳନ କରିବାର ସୁଯୋଗ ମହାମାରୀ କରୋନା ଛଡ଼ାଇ ନେଇଛି। ଶ୍ରୀରାମ ନବମୀରେ ଭାରତର ବିଭିନ୍ନ ଅଞ୍ଚଳରେ ଥିବା ରାମ ମନ୍ଦିର ଗୁଡ଼ିକ ସତେ ଯେମିତି କରୋନାର ଅତ୍ୟାଚାରରେ ପେଶି ହୋଇ ରହିଛନ୍ତି। ସମସ୍ତ ମନ୍ଦିର ଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଛି। ଭକ୍ତ ଆଜି ତା'ର ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗରେ ବଞ୍ଚିତ ରହିଛି। ପରିଶେଷରେ ଏତିକି କୁହାଯାଇପାରେ ଯେ ଆଜି ଯେଉଁ କରୋନା ନିର୍ବିଘ୍ନରେ ସାରା ପୃଥିବୀରେ ନିଜର କାୟା ବିସ୍ତାର କରି ଚାଲିଛି, ତାହା ଅତି କମ୍ ସମୟ ମଧ୍ୟରେ ଜଳ ସହିତ ଲବଣର ମିଶ୍ରଣ ଭଳି ଆପେ ଆପେ ପୃଥିବୀ ପରିତ୍ୟାଗ କରି ଚାଲିଯିବ। ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ।